ନମସ୍କାର। ଆଜି ଆମେ ଏମିତି କିଛି ଦୃଶ୍ୟ ଆମର ଦର୍ଶକମାନଙ୍କ ନିକଟରେ ପହଞ୍ଚାଇବୁ, ଯାହାକି ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ଆଉ ଯେଉଁ ଜାଗାରେ ମୁଁ ଛିଡ଼ା ହେଇଛି, ଇଏ ହେଉଛି ଆନନ୍ଦ ଭବନ, ତୁଳସୀପୁର ଥିବା, କଟକ ତୁଳସୀପୁର ଥିବା ଠାରେ ଥିବା ଏ ହେଉଛି ବିଜୁବାବୁଙ୍କ ଆନନ୍ଦ ଭବନ। ଆଉ ଯେଉଁ ପଛପଟେ ରହିଛି ଏ ଆନନ୍ଦ ଭବନ, ଆଉ ଦେଖାଉଛି ମୋର କ୍ୟାମେରାମ୍ୟାନ୍ କହିବି, ଏ ଡାହାଣ ପଟେ ଦେଖୁଥିବା ଯେଉଁ ଆନନ୍ଦ ଭବନ, ଏଇ ଦୁଇଟି ଆନନ୍ଦ ଭବନ ଭିତରେ ଆଜି ପାଚେରୀ ଉଠିଛି। ଯେଉଁ ଭିଜୁଆଲଟା ଆପଣ ବର୍ତ୍ତମାନ ଦେଖିବାକୁ ପାଉଛନ୍ତି, ସିଏ ହେଉଛନ୍ତି ବିଜୁବାବୁଙ୍କ ଆନନ୍ଦ ଭବନ। ଆଉ ନବୀନ ବାବୁ ଏଠିକି ଆସୁଛନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଆଙ୍କର ପ୍ରାଣକେନ୍ଦ୍ର ନବୀନ ବାବୁଙ୍କର ଘର। ଆଉ ମୁଁ ଯେଉଁ ଜାଗାରେ ଛିଡ଼ା ହେଇଛି, ଏ ଜାଗା ହେଉଛି ବିଜୁବାବୁଙ୍କର ବଡ଼ ଭାଇ ଜର୍ଜ ପଟ୍ଟନାୟକଙ୍କର ବାସସ୍ଥାନ। ଇଏ ହେଉଛି ଗୋଟିଏ ଆନନ୍ଦ ଭବନ। ଯେତେବେଳେ ବିଜୁବାବୁ, ଜର୍ଜ ପଟ୍ଟନାୟକ, ତାଙ୍କର ଆଉ ଜଣେ ଭାଇ, ଏ ତିନି ଜଣ ଯେତେବେଳେ ମଝିରେ ପାଚେରୀ ଉଠିନଥିଲା, ପିଲାଦିନେ ଏହି ଆନନ୍ଦ ଭବନରେ ହିଁ ତାଙ୍କର ଜୀବନ କାଳାତିପାତ କରିଥିଲେ। ଆଉ ଆଜି ସମ୍ପୂର୍ଣ୍ଣ ଏଇ ଉଭୟ ପରିବାର ଭିତରେ 1996 ମସିହାରେ ଉଭୟ ପରିବାର ଭିତରେ ପାଚେରୀ ଉଠିଛି। ଆଉ ପାଚେରୀ ଉଠିଛି ଏଇଥିପାଇଁ, ଯେତେବେଳେ ବିଜୁବାବୁ ଜୀବଦଶା ଥିବାବେଳେ, ବିଜୁବାବୁ ବଞ୍ଚିଥିବା ଅବସ୍ଥାରେ ତାଙ୍କ ବଡ଼ ଭାଇ ଜର୍ଜ ପଟ୍ଟନାୟକ ଏଇ ସମସ୍ତ ସମ୍ପତ୍ତି, ବିଜୁବାବୁ ତାଙ୍କୁ କହିଥିଲେ ଜର୍ଜ ପଟ୍ଟନାୟକଙ୍କୁ ଯେ ଆପଣ ନେଇଯାଆନ୍ତୁ ସମ୍ପୂର୍ଣ୍ଣ ସମ୍ପତ୍ତି ଆନନ୍ଦ ଭବନର। ସେ ସମୟରେ ବିଜୁବାବୁଙ୍କର ବଡ଼ ଭାଇ ଜର୍ଜ ପଟ୍ଟନାୟକ ମନା କରିଥିଲେ ଯେ ନାଇଁ, ମୁଁ ଏଇ ସମ୍ପତ୍ତି ନେବି ନାହିଁ, ତୋର ଭାଗ ଅଲଗା, ମୋର ଯେତିକି ଭାଗ ଅଲଗା। ଇଏ ହେଉଛି ମନୁଷ୍ୟର ବଦାନ୍ୟତା। ଯେତେବେଳେ ଇଏ ଜର୍ଜ ପଟ୍ଟନାୟକ ତାଙ୍କର ସାନ ଭାଇର ଭାଗକୁ ନେଇନଥିଲେ ଆଉ କହିଥିଲେ ଆଜି ମଝିରେ ପାଚେରୀ ନିର୍ମାଣ ହେବ, ଆଉ ସେହି ପାଚେରୀ ଆଜି ଉଠିଯାଇଛି। ଆନନ୍ଦ ଭବନର ମଝିରେ ଗୋଟିଏ ପଟେ ରହିଛନ୍ତି ନବୀନ ବାବୁ, ବିଜୁ ପଟ୍ଟନାୟକଙ୍କର ପୁଅ, ଓଡ଼ିଶାର ପ୍ରାଣକେନ୍ଦ୍ର, 4.5 କୋଟି ଓଡ଼ିଆଙ୍କର ପ୍ରାଣକେନ୍ଦ୍ର ନବୀନ ବାବୁଙ୍କର ଘର ଆଉ ନୂଆ ଆନନ୍ଦ ଭବନ ରଙ୍ଗ ହୋଇଯାଇଛି। ଆଉ ଇଏ ହେଉଛି ପୁରୁଣା ଆନନ୍ଦ ଭବନ, ଯେଉଁଠାରେ ବିଜୁବାବୁଙ୍କଠୁ ଆରମ୍ଭ କରି ଜର୍ଜ ପଟ୍ଟନାୟକ, ତାଙ୍କର ଆଉ ଜଣେ ସାନ ଭାଇ, ଏଇଠାରେ ହିଁ ତାଙ୍କର ପିଲାଦିନ କଟିଥିଲା। ଆନନ୍ଦ ଭବନ ପରିସରରୁ ଲଲାଟେନ୍ଦୁ ସେନାପତି, ଉଦୟ ଲାବଣ୍ୟ.com।